ସେପଟେ ଗଞ୍ଜାମ ବ୍ରହ୍ମପୁର ଅଞ୍ଚଳରେ ଏକ ବସ୍ରେ ଲାଗିଲା ନିଆଁ। ବସ୍ ୱାୟାରିଂ କିଟ୍ରେ ନିଆଁ ଲାଗିଥିବା ରୁ ଧୂଆଁ ବାହାରିଥିଲା। ଏହାକୁ ଦେଖି ଲୋକେ ଓହ୍ଲାଇ ପଡ଼ିଥିଲେ। ବ୍ରହ୍ମପୁର ଖାରିଆଗୁଡ଼ା ଯାଉଥିବା ବସ୍ରେ ନିଆଁ ଲାଗିଯାଇଥିଲା। ଅତ୍ୟଧିକ ଗରମ ଯୋଗୁଁ ବସ୍ ୱାୟାରିଂ କିଟ୍ରେ ନିଆଁ ଲାଗିଥିଲା। ଯାତ୍ରୀମାନେ ଆଉ ଏକ ବସ୍ରେ ଖରିଆଗୁଡ଼ା ପହଞ୍ଚିଥିଲେ। ତେବେ ଏଥିରେ କେହି ଆହତ ହୋଇନାହାନ୍ତି। ଡ୍ରାଇଭର ପ୍ରାଥମିକ ଭାବେ ଜାଣି ଗାଡ଼ିକୁ ଅଟକାଇ ଦେବାରୁ ଗାଡ଼ିରେ ନିଆଁ ଲାଗିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ସେପଟେ ଗଞ୍ଜାମ ବ୍ରହ୍ମପୁର ଅଞ୍ଚଳରେ ଏକ ବସ୍ରେ ଲାଗିଲା ନିଆଁ। ବସ୍ ୱାୟାରିଂ କିଟ୍ରେ ନିଆଁ ଲାଗିଥିବା ରୁ ଧୂଆଁ ବାହାରିଥିଲା। ଏହାକୁ ଦେଖି ଲୋକେ ଓହ୍ଲାଇ ପଡ଼ିଥିଲେ। ବ୍ରହ୍ମପୁର ଖାରିଆଗୁଡ଼ା ଯାଉଥିବା ବସ୍ରେ ନିଆଁ ଲାଗିଯାଇଥିଲା। ଅତ୍ୟଧିକ ଗରମ ଯୋଗୁଁ ବସ୍ ୱାୟାରିଂ କିଟ୍ରେ ନିଆଁ ଲାଗିଥିଲା। ଯାତ୍ରୀମାନେ ଆଉ ଏକ ବସ୍ରେ ଖରିଆଗୁଡ଼ା ପହଞ୍ଚିଥିଲେ। ତେବେ ଏଥିରେ କେହି ଆହତ ହୋଇନାହାନ୍ତି। ଡ୍ରାଇଭର ପ୍ରାଥମିକ ଭାବେ ଜାଣି ଗାଡ଼ିକୁ ଅଟକାଇ ଦେବାରୁ ଗାଡ଼ିରେ ନିଆଁ ଲାଗିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା।